ଆଟଲାଣ୍ଟିକ୍ ମହାସାଗରରେ ବଢ଼ିଲା ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଯାଇଛି ତିକ୍ତତା। ଯେକୌଣସି ସମୟରେ କିଛି ବି ଅଘଟଣ ହେବା ଆଶଙ୍କା ରହିଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ କରିବା ପରେ ଆମେରିକା ଏବଂ ରୁଷିଆ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକା ୟୁରୋରିଆନ୍ କମାଣ୍ଡ କହିଛି କି ଆମେରିକା ସେନା ଏବଂ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଟଲାଣ୍ଟିକ୍ ମହାସାଗରର ଆଇସଲ୍ୟାଣ୍ଡ ନିକଟରେ ରୁଷିଆ ସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା କରୁଥିଲା। ହେଲେ ଏହି ତେଲ ଟ୍ୟାଙ୍କରର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ମାରିନେରା ଯାହା ବେଲା ୱାନ୍ ଟ୍ୟାଙ୍କର ନାଁରେ ବେଶ ଜଣାଶୁଣା। ଆଟଲାଣ୍ଟିକ୍ ମହାସାଗରରେ ପୁଣି ଥରେ ଉତ୍ତେଜନା ବଢ଼ିଛି। ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ତିକ୍ତତା ବର୍ତ୍ତମାନ ବୃଦ୍ଧି ପାଇଛି। ଯେକୌଣସି ସମୟରେ କିଛି ଗୋଟିଏ ବଡ଼ ଅଘଟଣ ବା କିଛି ଗୋଟିଏ ବଡ଼ ସଂଘର୍ଷ ହେବାର ସମ୍ଭାବନା ଦେଖାଦେଇଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନିଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର ଏବଂ ଏହାକୁ ଆଇସଲ୍ୟାଣ୍ଡ ନିକଟରେ ଆମେରିକାର କୋଷ୍ଟଗାର୍ଡ ଜବତ କରିଛି। କୋଷ୍ଟଗାର୍ଡ ଜବତ କରିବା ପରେ ବର୍ତ୍ତମାନ ରୁଷିଆ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି।